ଭିକ ଦେବାନି, ତା ଥାଳ ଭାଙ୍ଗିବାନି। ଆମେ କହିବାକୁ କିଏ ସେ? ଯେଉଁ ବାସି ରୁଟି ପ୍ରକୃତରେ ରାତିରେ ଯେଉଁଗୁଡ଼ା ହେଉଛି, ସେ ଯାତ୍ରା କଲା ପରେ ବାସି ରୁଟି ଖାଇବେ। ତାପରେ ଆକୁ କିଏ ଏତେ ଘରେ ବସିଲେ କିଏ ପଇସା ଦେବ? ତେଣୁକରି ଏ କଳାକାରଙ୍କୁ ଯେଉଁ କହିବାଟା ଭୁଲ ବି। କଳାକାରଙ୍କର ବି ଯଦି ବସି ପଡ଼ିବେ, ତାଙ୍କର ବି ଆଉ ସ୍ଥାନ ନାହିଁ ନା ମାନ ନାହିଁ, କିଛି ନାହିଁ। ଆମ କାଳିଆ ବାବୁ ଆଉ ସେ ପାଢ଼ୀ ବାବୁ ଯେତେ ରେଟ୍ ବଢ଼ୁଛି ପାଟିଆରକୁ, ଏଇ ଦୁଇ ଜଣଙ୍କର ଟିକେ ବଡ଼ ଭୁଲ ରହୁଛି।
ଯାତ୍ରାକୁ ନେଇକି ପୁଣି ଦେଖିବାକୁ ମିଳିଛି ବିବାଦ। କଳାକାର ମାଲିକଙ୍କ ବିବାଦ ବର୍ତ୍ତମାନ ପୁଣି ଆଉ ଥରେ ଗୋଟେ ନୂଆ ମୋଡ଼ ନେଇଛି। କଳାକାରମାନେ ନିଶାଚର, ସକାଳ ହେଲେ ବାସି ରୁଟି ଖିଆ କୁକୁର, ଏପରି ଗୋଟେ ମନ୍ତବ୍ୟ ଦେଇକି ବର୍ତ୍ତମାନ ସ୍ୱର୍ଣ୍ଣମହଲର ପ୍ରଯୋଜକ କ୍ଷୀରୋଦ ସ୍ଵାଇଁ ଗୋଟେ ବିବାଦ ଘେରକୁ ପହଞ୍ଚିଛନ୍ତି। କଳାକାରମାନଙ୍କୁ କୁକୁର କହିବା କେତେ ଦୂର ଗ୍ରହଣୀୟ, ତାକୁ ନେଇକି ଗୋଟେ ବିବାଦୀୟ ମୋଡ଼ ଉଙ୍କି ମାରିଛି। ତ ଆମ ସହିତ କମିଟି ମେମ୍ବର ବିଜୟ ଜେନା ରହିଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା। ସାର୍, ଏପରି ଗୋଟେ ମନ୍ତବ୍ୟ, କଳାକାରଙ୍କୁ କୁକୁର କହିବା, ଆ ଉପରେ କ'ଣ ଆପଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ନାଇଁ, ସେ ନ୍ୟୁଜ୍ଟା ବି ମୁଁ ବି ଦେଖୁଥିଲି ଯେ ମହତ ନା ସିଏ ଗୋଟେ ଏତେ ବଡ଼ ଗୋଟେ ଯାତ୍ରା ପାର୍ଟି ମାଲିକ, କଞ୍ଚା ପରିବାର ବି ଗୋଟେ ମାଲିକ, ତାର ଭଲ ଓଡ଼ିଶାରେ ଦମଦାର ନାଁ ଅଛି। ସିଏ ତା ପାଟିରୁ ଏ ଭାଷା ବାହାରିବ ବୋଲି ମୁଁ ବି କେବେ ଧାରଣା କରିନଥିଲି। ମାନେ କଳାକାରଙ୍କୁ କରିବା କଥା, କାହିଁକିନା ମୁଁ ଯଦି ସେ ସଂସ୍ଥାଟା ଆଉ କରିନଥାନ୍ତି, ମୁଁ ଯାହା ବି ତା କହିଲେ ଚଳିବ। ଯେହେତୁ ଯେକୌଣସି ଗୋଟେ କଳାକାର ହଉ ବି, ତାଙ୍କ ପାଖରେ ବି ଚାକିରି କରିଛନ୍ତି, କାହାକୁ ଗୋଟେ କୁକୁର କହି ଆକ୍ଷେପ କରିବା କହିବାଟା ସେଇଟା ବହୁତ ଠିକ୍ ନୁହଁ, ଯେତେ ଦୂର ଆମକୁ ଆଶା। ତାପରେ ଇଏ ବି ଯେଉଁ କଳାକାରମାନେ, ଇଏ ବି ଯେଉଁ ମାନେ ଯେଉଁ ହେଉଛନ୍ତି, ସେ ଗୋଟେ ଦୃଷ୍ଟିରୁ ଦେଖିଲା ବହୁତ ଗୁଣ ଠିକ୍। ଆରେ ତମେ ଗୋଟେ ମାଲିକ, ସେମାନେ ବାଉଁଶଠୁ ଲାଇଟ୍ଠୁ ବାଜାଠୁ କେଉଁଠୁ କ'ଣ କିଣିକି କଷ୍ଟ କରି ଆଣନ୍ତି। ତମେ ଆଜି ଏଠୁ ଗୋଟେ, କାଲି ସେଠିକି ନେଇଲ, ମାଙ୍କଡ଼ ଭଳିଆ, ଗୋଟେ ମାଙ୍କଡ଼ ଡେଇଁଲା ଭଳିଆ ଚାରିପଟକୁ ଡେଇଁକି ଗୋଟେ ଯାତ୍ରା କରୁଛ। ତେଣୁକୁ ତମକୁ ଶଳା ଯଦି କହିଛି, ତମେ ମାଲିକ ସଂଘ, ଯେଉଁ ତାଙ୍କ ମାଲିକ ସଂଘ ମୁଁ ଦେଖିଲି ଠିକ୍ ଅଛି, ଇଏ କଳାକାର ମାନେ କାହାନ୍ତି? ତାପରେ ଆକୁ କିଏ ଏତେ ଘରେ ବସିଲେ କିଏ ପଇସା ଦେବ? ଏ ଯେଉଁ କଳାକାରଙ୍କୁ କହିଲା କୁକୁର ବୋଲି, ଆକ୍ଚୁଆଲି ସେ ଯେଉଁ ବାସି ରୁଟି ପ୍ରକୃତରେ ରାତିରେ ଯେଉଁଗୁଡ଼ା ହେଉଛି, ସେ ଯାତ୍ରା କଲା ପରେ ବାସି ରୁଟି ଖାଇବେ। ମାନେ ମୁଁ ଅଙ୍ଗେ ଲିଭେଇଛି ସେଇଟା। ତାଙ୍କ ପେସା, ସେ ଖାଇବେ, ପେଟକୁ ମାରିକି ପଇସା ରୋଜଗାର କରୁଛନ୍ତି, ରୋଗ ଖାଇଯାଉଛନ୍ତି। ତେଣୁକରି ଏଇଟା ସେଟାକୁ ମହତ ନାଁଟା ଗୋଟେ କ'ଣ କହୁ କହୁ କହିଦେଇଛି, ଏଇଟା ଗୋଟେ ବୁଝେଇଦେବେ, ବୁଝିଯିବ ସେ କି।
ଜଣେ କଳାକାର ଯଦି, ଯାହା ବର୍ତ୍ତମାନ ବି ବିବାଦ ରହିଥିଲା, ଗୋଟେ ଜାଗାରୁ ପଇସା ଆଣିକି ଆଉ ଗୋଟେ ଜାଗାରେ ଅଭିନୟ କରୁଛନ୍ତି, ଆକୁ ନେଇକି ଯଦି ବି କହିଛନ୍ତି, କିନ୍ତୁ ଗୋଟେ କୁକୁର କହିବା ଜଣେ କଳାକାରଙ୍କୁ, ପ୍ରତ୍ୟେକଟି କଳାକାର ମଧ୍ୟ ଏଥିରେ ଆସୁଛନ୍ତି, ତ କୋଉଠି ନା କୋଉଠି ଗୋଟେ କଳାକାରଙ୍କ ପ୍ରତି ଅସମ୍ମାନ।
ନା, ଏଇଟା ତ ଆମେ କହିଦେଲେ କ'ଣ ହେବ କି? ଆମର ଭାଇ ହଉ କି ଯିଏ ବି ହଉ, ଗୋଟେ ଭୁଲଟା କେବଳ ଭୁଲ ଯେଉଁଟା ସେ ଯେଉଁଟା କହିବାଟା, ଆମେ କାହିଁ କାହାକୁ ଗୋଟେ ଆକ୍ଷେପ କରି କହିବା? ଆମକୁ ପୋଷେଇଲାନି, ଆମେ କାହାକୁ ଦେଇପାରିବାନି କୋଟିଏ ଟଙ୍କା କି 50 ଲକ୍ଷ ଟଙ୍କା କି 5 ପଇସା ଦେବନି କାହାକୁ, ବରଂ ଭିକ ଦେବାନି, ତା ଥାଳ ଭାଙ୍ଗିବାନି। ଆମେ କହିବାକୁ କିଏ ସେ? ଆମେ ଗୋଟେ କଳାକାରକୁ, ତାଙ୍କରି କଳା ଥାଉ ବା ନଥାଉ, ଆମରି ଏଇ ଯେଉଁ ମାଲିକମାନେ, ତାଙ୍କ ରେଟ୍ ବଢ଼ଉଛି କିଏ? ଏଇ ମାଲିକମାନେ। ଏ ଯେଉଁ ଏଠି ନା କଳାକାରମାନେ ଯଦି ଧର ଏକାଠି ହେବେ କି ତାଙ୍କର ଗୋଟେ ସଂଗଠନ, ଆମେ ଦେଖିଛେ ଆଗ କେସ୍ରୁ, ନାଣ୍ଡୁବାବୁଙ୍କ କେସ୍ରୁ, ଗୋଟେ କଳାକାରଙ୍କର ଗୋଟେ କଳା ନାହିଁ କି ଫଳା ନାହିଁ, ସେ ଯିଏ ଯାହା ଲୁଚିକି ରହିଲେ। ତେଣୁକରି ତାଙ୍କର ମାଲିକ ସଂଘ ଯେହେତୁ ବାହାରିବେ, ମାଲିକମାନେ କହିବେ ଆମେ ଯାତ୍ରା କରିବୁନି, ଦବୁନି ତମକୁ, ନାଚ ପାର୍ଟି ଏ ବର୍ଷ ନାଚ କରିବୁନି। ତେଣୁକରି ଏ କଳାକାରଙ୍କୁ ଯେଉଁ କହିବାଟା ଭୁଲ ବି। କଳାକାରଙ୍କର ବି ଯଦି ବସି ପଡ଼ିବେ, ତାଙ୍କର ବି ଆଉ ସ୍ଥାନ ନାହିଁ ନା ମାନ ନାହିଁ, କିଛି ନାହିଁ। ସିଏ ବି ଖାଇବାକୁ ପାଇବେନି, ରୋଜଗାର ଆସିଲେ ତାଙ୍କର ମୁହଁ ମରିଯିବ। ତେଣୁକରି ସିଏ ସବୁଆଡ଼ିକି ଭୟ କରୁଛନ୍ତି ଯେ ମାଲିକ ଆଠଟା ମାଲିକ ମାନେ ଦମଦାରକ ମାଲିକ, ଏ ଯେଉଁ 8-10 ଜଣ ଅଛନ୍ତି, ଆଉ ସେଟା ସବୁ ବି ଗ୍ରେଡ଼ ମାଲିକ, ଏମାନେ କାହିଁକି କରିବେ? ତେଣୁକରି ଏଠି କଳାକାରକୁ ଯେତେ ଦୂର କହିଲା, ଏଟା କାହିଁ ଆମକୁ ଏତେ ଭଲ ଲାଗୁନି, କାହିଁକିନା ଟିଭି ମିଡ଼ିଆରେ ବାଜି ଯାଉଛି। ମହତା ଗୋଟେ ଛୋଟ ଲୋକ ନୁହଁ, ମହତ ନାଁଟା ବହୁତ ଭଲ ଲୋକ, ମ୍ୟାନେଜର ଲୋକ, ସେ 10 ଖଣ୍ଡ ମୌଜାରେ ତାର ନାଁ ଅଛି। ତା ପାଟିରୁ ଏକଥା ବାହାରିଥିବ, କେଉଁ କାରଣରୁ ବାହାରିଲା କି ତାକୁ ଗୋଟେ ବାଧିଲା ଭଳିଆ ଗୋଟେ କେଉଁ କାମ ହେଇଥିବ, ଯାହାଫଳରେ ସେ ପାଟିରେ ତାକୁ କହିଥିବ ଯେ କଳାକାରମାନେ ଏକରେ କେଉଁ କଳାକାରଙ୍କୁ ସେ କହିଲା ପର୍ଟିକୁଲାର କାହା ନାଁ ବି ଏକରେ ବି ସେ ଏକରେ ଧରି ନାହିଁ। ତାପରେ ଆମର ଗୋଟେ ଦେଖ, ଏ ମାଲିକ କଳାକାର ଭିତରେ ବାଡ଼ିଆ ବାଡ଼ି ଭିତରେ ଆମେ ଗୋଟେ କମିଟି, ଆମର କମିଟି ବାଲା ଟିକେ ଲସ୍ ଖାଉଛନ୍ତି। କାରଣ ସିଏ ତାଙ୍କୁ କୋଟିଏ ଦେଲେ, ଆମେ ତାଙ୍କୁ ଦେବୁ 5 ଲକ୍ଷ ଟଙ୍କା ଏ ବର୍ଷ ରାତିକି ପର ଡେ। ଆମ କାଳିଆ ବାବୁ ଆଉ ସେ ପାଢ଼ୀ ବାବୁ ଯେତେ ରେଟ୍ ବଢ଼ୁଛି ପାଟିଆରଙ୍କୁ, ଏଇ ଦୁଇ ଜଣଙ୍କର ଟିକେ ବଡ଼ ଭୁଲ ରହୁଛି। କ'ଣ ତାଙ୍କ ଦୁଇଙ୍କର ବିବାଦ ଭିତରେ ଆମେ ବି କିଛି ବୁଝିପାରୁନୁ। କାହିଁ ସେମାନଙ୍କୁ ବଢ଼େଇକି ରେଟ୍ ଦେଇକି ନେଉନି? ସାଇ କ'ଣ ଗୋଟେ ପାଗଳାଙ୍କ ଭଳିଆ ରୋ ରୋ କରୁଛି, ଚିଡ଼ା ଫଟା ସାର୍ଟ ପ୍ୟାଣ୍ଟ ପିନ୍ଧି, କେଉଁଠି ମାଙ୍କଡ଼ ଚିହ୍ନ, କେଉଁଠି କାଙ୍କଡ଼ ଚିହ୍ନ, ସେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପଳେଇଉଛି। ସେ ଗୋଟେ ସେ ଗୋଟେ ଆର ବର୍ଷ ଯେଉଁ ଏଠି ଯାତ୍ରା କଲା ତୁଳସୀରେ ଆସିକି ସାଇ, 3 ଦିନ ଯାତ୍ରା ଅଛି, ତୋତେ ଜ୍ୱର ହେଇଗଲା, ତୁ ଯାଇ ଘରେ ପଇଲୁ। ଆଉ ଅନ୍ୟ କମିଟି ହେଇଥାନ୍ତା, ଚୋପା ଛାଡ଼ି ଦେଇଥାନ୍ତା। ମୁଁ ତ କହୁଛି, ମୋ କମିଟି ଦେଇଥାନ୍ତା କ୍ଲବ୍ ଅଛି, ମୋ ସାଇ କ'ଣ ମ ଏଠି ଯାତ୍ରା ସାଇ ଆଉ ଯାଇନଥାନ୍ତା ଯାତ୍ରା ପାର୍ଟିକି, କଳାକାରଙ୍କୁ ଆମେ ଏଠି ବାନ୍ଧି ଦେଇଥାନ୍ତୁ। ମୁଁ କହୁଛି, ମୁଁ ଚ୍ୟାଲେଞ୍ଜ ଦେଇକି। ତାପରେ ଆମର ଏଇ ଯେଉଁ ଖଣ୍ଡଗିରି କମିଟି ଆଠୁଟାକ ଆମର, ଇଏ ଯଦି ମୋ ପଛରେ ଯାଆନ୍ତେ, ମୁଁ ଏଇ ମାଲିକ ସଂଘ ବି ଶୁଆଇଦେବି। ମୁଁ ଆଉ କହୁଛି, ଗୋଟିଏ ବର୍ଷ ଆମେ ଯାତ୍ରା କରିବୁନି, ଆମର ବାଉଁଶ ଟିଣ କିଛି ନାହିଁ, ଲାଇଟ୍ ଆମେ ତାକୁ ଶୁଆଇ ଦେବୁ।
ମାଲିକମାନେ କଳାକାରଙ୍କୁ କିଣୁଛନ୍ତି ବୋଲି କ'ଣ ମୁଣ୍ଡ କିଣି ନେଇଯାଉଛନ୍ତି ଯାହା ପାଇବେ ତାକୁ?
ଇଏ ବିକ୍ରି ହଉନି, ସେ କ'ଣ କିଣିଥିଲା? ତମେ ଚିନ୍ତା କର, କୋଟିଏ ଟଙ୍କା ପର ଡେ, ଏକାଥରକେ ନେବେ କୋଟିଏ ବର୍ଷ ଯାକର କଳାକାର ଜଣେ, ଗୋଟେ ଗୋଟେ କଳାକାର। ମୋତେ ତମେ ବିଶ୍ୱାସ କରିବନି, ଏଇ ମେନ୍ ରୋଡ଼ରେ ପାହାଳଟି ଗୋଟେ ଯୋଡ଼ାଏ କଳାକାରଙ୍କର 5ଟା ବିଲ୍ଡିଂ, ଧଉଳିରେ 4ଟା ବିଲ୍ଡିଂ, ସୁନ୍ଦରପଦାରେ ପେଟ୍ରୋଲ ପମ୍ପରେ, ଆମର ପୁନାଇ ପେଟ୍ରୋଲ ପମ୍ପ ପାଖରେ 24ଟା ଘର ହେଇଛି କଳାକାରମାନଙ୍କର। ଏ କ'ଣ ଅଳ୍ପ ପଇସା ସେ ରୋଜଗାର କରି ରଖିଛନ୍ତି? ଆଉ ତେଣୁକରି ଏରାକର କ'ଣ ଅଳ୍ପ ପଇସା ରୋଜଗାର କରୁଛନ୍ତି? କୋଟିଏ 50।
ଆମେ କଳାକାର ଆଉ ମାଲିକଙ୍କୁ ନେଇକି ସବୁବେଳେ ଦ୍ୱନ୍ଦ୍ୱ ରହୁଛି, ବିବାଦ ରହୁଛି। ପୂର୍ବରୁ ଯଦି ଦେଖିବା, ମାଲିକ କୋଉଠି କଳାକାରଙ୍କୁ ମାଡ଼ ମାରିବାର ଅଭିଯୋଗ ଆସିଲା ତ କୋଉଠି କଳାକାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାର ଅଭିଯୋଗ ଆସିଲା, କୋଉଠି ଧମକ ଦେବାର, ଜୀବନରୁ ମାରିଦେବାର ଧମକ ଦେବାର ଅଭିଯୋଗ ଆସିଲା। ବର୍ତ୍ତମାନ ଅଭିଯୋଗ ଆସିଲା ଯେ କଳାକାରମାନଙ୍କୁ କୁକୁର ବୋଲି କୁହାଯାଉଛି। ତ ଏଠି କୋଉଠି ନା କୋଉଠି ମାଲିକମାନେ କଳାକାରଙ୍କ ଉପରେ ବେଶୀ ଟିକେ ପ୍ରାଦୁର୍ଭାବ
ନାଇଁ, ଉଭୟ ଦେଖିଲା ଆସକୁ ଦିଙ୍କର ଭୁଲ ରହୁଛି, କଳାକାରଙ୍କର ରହୁଛି, ଏଥିରେ ମାଲିକମାନଙ୍କର ରହୁଛି। ମାଲିକଙ୍କର ଲୁଜ୍ ପଏଣ୍ଟଟା କଳାକାରଙ୍କ ପାଖରେ ଅଛି। ଆମେ ଦେଖିବାରେ ଏ ମାଲିକ କ'ଣ ତମେ ଭାବୁଛ ସଦର ଜନ୍ତୁ ଗୋଟା ଦେଖୁଛ? ବରମରୁ ସେ ଜେଲରେ ବରଂ ବର୍ଷେ ରହିକି ଆଇଲା, ସେ ତା ସ୍ତ୍ରୀଟାକୁ ଛାଡ଼ିଲା କି ନାଣ୍ଡୁଆକୁ? ସେ ଠାକୁର ଛାଡ଼ିବେନି। ଇଏ ଗୋଟାଏ ମାଲିକ, ସେଟା କ'ଣ କୋଉ ଆଡ଼ୁ ଠିକ୍ ନାହିଁ। କଳାକାର ଆଉ ରେଟ୍ କମେଇ ପାରିବେନି।
ନହେଲେ ଦର୍ଶକ ତନ୍ତ୍ର ଦର୍ଶକ
ନାଇଁ, ଯାତ୍ରାଟା ଯେହେତୁ ବନ୍ଦ ହେଇଯିବ, ମାଲିକମାନେ ବନ୍ଦ କରିଦେବେ, କଳାକାରମାନେ ଆସିକି ବାଲି ମସଲା କାମ କରିବେ, ସିମେଣ୍ଟ କାମ କରିବେ, ନହେଲେ କିଛି।
କିଛି କରିପାରିବେନି।
ତେଣୁକରି ତାଙ୍କର କଳାକାରଙ୍କୁ ଗୋଟିଏ ଶାସ୍ତି ଦେବାକୁ ଯଦି ଚାହିଁବ, ଏକମାତ୍ର ଯାତ୍ରା ବନ୍ଦ କରିଦେବା କଥା। ତାପରେ ଏଇ ଯାତ୍ରାରେ ବି କ'ଣ ଲାଭ ପାଉଛନ୍ତି ଏ ମାଲିକମାନେ? କାହିଁ ଏଥିରେ ଏତେ ବିବାଦକୁ ଯାଉଛନ୍ତି? କଳାକାରଙ୍କୁ କାହିଁ ସଦଉଛନ୍ତି? କାହିଁ କଳାକାରଙ୍କୁ ମାଡ଼ ମାରୁଛନ୍ତି? ମୁଁ ବି କାହିଁ କିଛି ବୁଝିପାରୁନାହାନ୍ତି। ତେବେ ସେ ସଂସ୍ଥା ବନ୍ଦ କରିଦେଇକି ଯାଇକି ବସି ପଡ଼ିବାଟା ଭଲ। କାହିଁ ତାଙ୍କୁ କୁକୁର ମାଙ୍କଡ଼ କହିକି ଲାଭଟା କ'ଣ ମିଳୁଛି ତାଙ୍କୁ, ଆମକୁ? ତେଣୁକରି କଳାକାର ଦରମା ବଢ଼ି ଚାଲିବ, ଆଉ ଏଣିକି କମିବନି। ଯିଏ ଥରେ ଖାଇସାରିଲେ ସିଏ ଆଉ କମେଇବ? ଯାତ୍ରା ପରେ ପଳେଇବ। ଯେଉଁ ତେମେ ଯେ ଆଜି କଳାକାରମାନେ କୁହନ୍ତି ଆମେ ଯାତ୍ରା କରିବୁନି, ଆମର ଅଛି, ତେମେ ପଇସାଟା ନେଇଛ କେଉଁଠୁ? ଏଇ ମାଲିକମାନଙ୍କଠୁ ନେଇଛ। ତେଣୁକରି ମାଲିକମାନେ ତାଙ୍କୁ ନେଇକି ବି ରୋଜଗାର କରୁଛନ୍ତି। ତମକୁ 25 ଓଡ଼ିଶାରେ ଜାଣୁଛନ୍ତି ଯେ ଗୋଟେ ଯାତ୍ରା ପାର୍ଟି ମାଲିକ ସ୍ଵର୍ଣ୍ଣମହଲ ହଉ, ରଙ୍ଗମହଲ ହଉ, ଆମର ତୁଳସୀ ହଉ କି କୋଣାର୍କ ହଉ କି ସୂର୍ଯ୍ୟ ମନ୍ଦିର ହଉ, ମାନେ ମାଲିକ ବୋଲି ତାଙ୍କୁ ତମେ ଜାଣୁଛନ୍ତି ବୋଲି ତୁମେ କଳାକାରମାନଙ୍କୁ ଏଭଳିଆ ଭାଷା କହିବାଟା ବି ଭୁଲ। କାହିଁକିନା ତମେ ଜଣେ ବଡ଼ ଲୋକ, ତମକୁ ସେ ସାର୍ ବୋଲି ବାପା ସମାନ ତାଙ୍କୁ ମାନୁଛନ୍ତି। କଳାକାରଙ୍କର ତାଙ୍କର ସେତିକି ଅଛି। କାହାକୁ ଶଳା ବେଦ ଆକ୍ଷେପ କରିବା ଆମକୁ କେତେ ଦୂର ଭୁଲ, ସେ ମହତନାକୁ ସେ କଥାଟା ପଚାରିଲେ ମୋତେ ସେଇ କହିପାରିବ ଆଉ ବେଶୀ ଆମଠୁ।
କିନ୍ତୁ କଳାକାର ଯେତେବେଳେ ଏତେ କାମ କରୁଛନ୍ତି, ତାଙ୍କ ପାର୍ଟି ପାଇଁ ଏତେ କଷ୍ଟ କରୁଛନ୍ତି, କିନ୍ତୁ ମାଲିକମାନେ କଳାକାରଙ୍କୁ ସେତିକି ସମ୍ମାନ କାହିଁକି କରୁନାହାନ୍ତି?
ସେ କହିବେ। କୌଣସି ମାଲିକ କୌଣସି କଳାକାର ନେଉଛି 50 ଲକ୍ଷ, କୌଣସି କଳାକାର ମାଲିକକୁ ସମ୍ମାନ ଦେବେନି। କାହିଁକି କହିଲ? କଳାକାର ବି ଚଢ଼ିଲେ ମାଲିକମାନଙ୍କର ସାଢ଼େ ଭାତ ହାଣ୍ଡିକି ପୁଣି ପଇସା ଯିବ ନା ନାଇଁ ତାଙ୍କ ପେଟକୁ? ମୁଁ ଯେଉଁ 50 ଲକ୍ଷ ଟଙ୍କା ଆପଣଙ୍କଠୁ ନେଇକି ନାଚ କଲେ ମୋ ପେଟ ପାଟଣା ମୁଁ ଚାହୁଁଥିଲି, ଆଉ ଏମାନଙ୍କର କ'ଣ ପେଟ ପାଟଣା ପୋଷୁନାହାନ୍ତି ମାଲିକମାନେ?
ଆଉ ତେମେ ଯେଉଁ ବର୍ଷକୁ ତମେ ଯଦି ରାତିକେ 4 ଲକ୍ଷ ନେଲ, ଗୋଟେ ବର୍ଷକୁ କେତେ ଟଙ୍କା ରୋଜଗାର କଲେ ଗୋଟେ ପାର୍ଟି କହିଲେ? ସେଇ କଳାକାର ମାନେ ତାଙ୍କୁ ସେଇ କଳାଟାକୁ ତାଙ୍କ ପାଖରେ କିଛି ଗୋଟେ ଅଛି ବୋଲି ସେଇଆକୁ ଦେଖେଇକି ସିଏ ଚଳୁଛନ୍ତି, ପଇସା ରୋଜଗାର କରୁଛନ୍ତି। ମାଲିକମାନେ ସେ ପଇସା ରୋଜଗାରଟାକୁ ମାଲିକମାନେ ତାକୁ ଇଏ କରୁଛନ୍ତି। ଏ ମାଲିକ ଚଳୁଛନ୍ତି, ତାଙ୍କ ପରିବାର ଚଳୁଛନ୍ତି, ଇଏ କଳାକାରଙ୍କର ପରିବାର ଚଳୁଛନ୍ତି, କଳାକାର ନିଜେ ବି ଚଳୁଛନ୍ତି।
ପୂର୍ବରୁ ବିବାଦ ହେଇଥିଲା କଳାକାରଙ୍କୁ ନେଇକି, ଯେତେବେଳେ ବିବାଦ ହେଇଥିଲା ପିୟୁଷକୁ ସେଥିରୁ ବ୍ୟାନ୍ କରାଯାଇଥିଲା, ମାଲିକ ସଂଘ ମିଶିକି ବ୍ୟାନ୍ କରିଥିଲେ। ବର୍ତ୍ତମାନ ଯଦି ଏଠି ମାଲିକଙ୍କ ସାଇଡରୁ କିଛି ଗୋଟେ ଭୁଲ ତ୍ରୁଟି ଯଦି ସାମ୍ନାକୁ ଆସୁଛି କଳାକାରଙ୍କ ପକ୍ଷରେ, ତ ଏଠି କ'ଣ ନ୍ୟାୟ ନେବାର ଯୋଉ
ଏଠି କିଛି ନ୍ୟାୟ ନୁହଁ। ଯଦି କଳାକାରମାନେ ଏକାଠି ହେଇକି ଯଦି ମହତାନା ପାଖକୁ ଯାଇକି ପଚାରିବେ, କାହିଁ ଆଜ୍ଞା ଆପଣ ଏକଥା କହିଲେ ବୋଲି, ତାହେଲେ ଗୋଟେ ଚୁଟି କ'ଣ ଗୋଟେ ବାହାରନ୍ତା। ଇଏ କଳାକାର ସଂଘ କେହି ଯାଇପାରିବେ? ଆଙ୍କର ସଂଘ ନେଇ ଯିବେ କୁଆଡ଼େ? ଆଙ୍କର କାହାଠି କଳା ଅଛି କହିଲେ? ଏରା କ'ଣ କଳା ଅଛି? ଏରା କହିଲେ ରାମାୟଣ ମହାଭାରତ କେଉଁଥିରେ ଗୋଟେ ରୋଲ୍ କରି ଦେଖାନ୍ତୁ ଆମକୁ, ହନୁମାନ ଅଙ୍ଗଦ ମଙ୍ଗଦ ଦେଇକି ଟିକେ। ଏରା କଳା ନାହିଁ, ଆଙ୍କର ଗୋଟେ ଟିମ୍ ନାହିଁ। ଇଏ
ଯଦି ଏମାନେ କେମିତି ଅଭିନୟ କରୁଛନ୍ତି?
ଅଭିନୟ ତମେ ବି କରିପାରିବ, ମୁଁ ବି ତାକୁ ଘୋଷିଲେ ମୁଁ ବି କରିଦେବି। ସେଟା କ'ଣ ତାଙ୍କ ବହିରୁ କରୁଛନ୍ତି? ଆମ ମନୁ ମନେ ସେଟା ଘୋଷିକି ତାଙ୍କ ପେଟରେ ରଖିନି। ଏଠି ଯେଉଁ ତମେ ଦେଖୁଛ, ଆର ବର୍ଷ ଯେଉଁ ବହିଟାକୁ ଏଠି ଦେଖିଛ ପର୍ଟିକୁଲାର, ଏ ବର୍ଷ ପୁଣି ସେଇ ଯାତ୍ରାକୁ ସେଇ ବହିଟାକୁ ଦେଖିବ, ବହି ଚେଞ୍ଜ, ଭିତରୁ ସେ ଡାଇଲଗ ଏକା ସେମ୍, ଆଉ ଆଣିବ କେଉଁଠୁ? ତେଣୁକରି ଇଏ ମାଲିକମାନଙ୍କର ଠିକ୍ ନାହିଁ ନା ଏ କଳାକାରମାନଙ୍କର ଠିକ୍ ନାହିଁ।
ଲକ୍ଷ ଲକ୍ଷ ଲୋକ ସେମାନଙ୍କୁ ଦେଖୁଛନ୍ତି, ତାହେଲେ ସେମାନେ କ'ଣ?
ସିଏ କ'ଣ ଆମ ସିଏ କ'ଣ କଳାକାରଙ୍କୁ ଦୋଷ ଦେବେ କି ଲୋକ? ଆମ ଯେଉଁ ମହତା ଏଇଟାକୁ ଦୋଷ ଦେବେ ନା? ଆଉ ଏ ଭାଷାଟା କହିଲା ବୋଲି ଆଉ କହି ଗୋଟେ ବିବେକ ଲୋକ, ତତେ ଯଦି କିଛି ନ ପୋଷେଇଲା, ମୋ ରୋଗଟା ଯଦି ଭଲ ହେଲାନି, ଏ ଡାକ୍ତର ଭଲ ହେଲାନି, ଆଉ ଅଲଗା କାହାକୁ ଯିବି ଡାକ୍ତର ପାଖକୁ ଦେଖେଇବି। ଆଉ ମୋ ପାଖରେ ପଇସା ଅଛି, ମୁଁ କାହାକୁ ଶଳା କହିବି, ଆଜ୍ଞା କହିବି, କାହାକୁ କୁକୁର କହିବି, କାହାକୁ ମାଙ୍କଡ଼ କହିବି, ଏଗୁଡ଼ା କ'ଣ ଠିକ୍? କେତେ ଦୂର? ଯଦି ସିଏ ଧର ତମ ମୁହଁରେ କହିପାରିଲେନି, ସିଏ ତା ମନରୁ ତ କହିଦେବେ କଳାକାର, କହିଲା ଏଇଟା କେଡ଼େ ଅବିବେକ ମୂର୍ଖଟା ମାଲିକଟା ବୋଲି ସେ କହିଦେବେ ନା ନାଇଁ? ମାଡ଼ ଶୁଣ, ଯିଏ ଖାଇଥାଏ ତାର ଲୁହଟା ବୋଇବ ନା ନାଇଁ? ତେଣୁକରି ସିଏ ଯେମିତି ତାଙ୍କୁ କହିଦେବେ, ସିଏ କଳାକାରମାନେ କ'ଣ ବସିଥିବେ? ସେ ଯେମିତି ତାକୁ ନଗେଇ ଜୋକେଇ କହିଦେବେ, ତା ମନେ ମନେ ତା ଠାକୁରଙ୍କୁ ଡାକିକି କହିଦେବେ।
ମାଲିକମାନଙ୍କର ଏମିତି ହବାର କ'ଣ କାରଣ ରହୁଛି? ପଇସା?
ପଇସା ହେଇଗଲେ ପରା, ପଇସା ହେଇଗଲେ, ପଇସା ମାଲିକମାନଙ୍କ ପଇସା ପତ୍ର, ହିରୋ ହିରୋଇନ୍ ଗୁଡ଼ାକୁ ଧରିକି ବୁଲିଲେ, କୁଆଡ଼େ କୁଆଡ଼େ ପଇସା ହେଇଗଲା। ମାଲିକ ଏଇ ଯେଉଁ 7-8 ରାତି ଯାତ୍ରା ବନ୍ଦ ହେଲା, ହିରୋଇନ୍ ମାନେ କିଏ କୁଆଡ଼େ ତାଙ୍କ ସାଥିରେ ଧରିକି ବୁଲିବେ, ତାଙ୍କ ମାଲିକମାନଙ୍କ ସାଥିରେ। ମାଲିକକୁ କହିବେ ଆଜ୍ଞା ଏଇଟା ସେଇଟା ସମକ, ସେ ସେଠୁ ତାଙ୍କର କମ୍, ତାଙ୍କୁ ତ ପଇସା ଦରକାର। ତେଣୁକରି କେଉଁଟା ମାଲିକ ଠିକ୍ ନାହିଁ ବା।
ନାଇଁ, ଯୋଉ କଳାକାର ମାନେ ଯୋଉ ଗୋଟେ ଜାଗାରେ ଏଗ୍ରିମେଣ୍ଟ କରିକି ଆଉ ଗୋଟେ ଜାଗାରେ କାମ କରୁଛନ୍ତି, ସେଥିପାଇଁ ମଧ୍ୟ କୋଉଠି ନା କୋଉଠି ମାଲିକମାନେ ଅସନ୍ତୋଷ ରହୁଛନ୍ତି କଳାକାରଙ୍କୁ ନେଇକି।
ହଁ, ସେଇଟା ବି ହେଇପାରେ। ଏବେ ଦେଖୁନ ସାଇ ବି ଦେଖୁନ ତୁଳସୀରେ କରିଥିଲା, ଏବେ କାଳିଆ ବାବୁ ତାକୁ ନେଇଗଲା 60 ଲକ୍ଷକୁ। ସେଇଟା କ'ଣ ଏ ବର୍ଷ ଚଢ଼ିଲା କ'ଣ 60 ଲକ୍ଷ ଟଙ୍କା ଆକୁ ଦେବ, ଇଏ ତାକୁ ନେଇଗଲା। ପିୟୁଷକୁ ନେଇଯାଉଛି 80 ଲକ୍ଷ 90 ଲକ୍ଷ ଟଙ୍କା ଦେଇକି। ପ୍ରକୃତରେ ମୁଁ ଦେଖିବାରେ 2 4ଟି 5ଟି ଯାତ୍ରା କଳାକାର ସେଗୁଡ଼ା ବି କଳା ଅଛି। ଏଇ ଦୈତାରୀ ପଣ୍ଡା ହଉ କିମ୍ବା କାହ୍ନା ଟିକି ହଉ କି ଅଜୁ ହାପି ହଉ, ଏଇ ଯେଉଁ 5-10ଟି କଳାକାର, ଏଇମାନଙ୍କର ପ୍ରକୃତରେ କଳା। କାହିଁ ଏମାନଙ୍କୁ ତ କେହି କିଛି କହୁନାହାନ୍ତି। ସେ ତ ମରିଗଲେଣି।
କହିଛନ୍ତି?
କାହ୍ନା ଟିକି କିଏ କହିଥା? ନାଇଁ, ତାକୁ କହିଦେବି। କାହ୍ନା ଟିକି ସିଏ ଶଳା ଭୁଲ କରିବେନି। ସିଏ କହିବ, ସେ କ'ଣ ତାଙ୍କ ପାଖରେ ଅଛି କି? ସେ ତାଙ୍କୁ କହିବ? ତା ପାଖରେ ସୁବାସ ଅଛି, ସେ ସୁବାସକୁ ଦେଖେଇକି କହୁଛି। ସୁବାସ କୁଆଡ଼େ ଡେଇଁ ପଡ଼ିବ ସୁବାସ ବେହେରା। ତେଣୁକରି ଭୋକ ବେଳେ ତାଟିଆ କାମୁଡ଼ିବା କଥା। ମହତାନା ମୁଣ୍ଡ ଖରାପ ହେଇଲେ ପାଟି ଡାଉନ୍ ହେଇଯାଉଛି ହେରି। ସେ ଦେଖିଲା କାଳେ କୁଆଡ଼େ କ'ଣ ହେଇଯିବ କି, ହଁ କହିଦେଲା କ'ଣଟା କହୁ କହୁ କହିଦେଇଛି ଆଉ।
ତାହେଲେ ଏଇଟା କ'ଣ ଗୋଟେ ପବ୍ଲିସିଟି ଷ୍ଟଣ୍ଟ କହିବା?
ଆଉ ପବ୍ଲିସିଟି ଗ୍ରାଉଣ୍ଡ ରହିବନି। ଆଉ ଯେତେ ଗୋଟେ କୋଟିପତି ହମ, କାହାକୁ ଗୋଟେ ଆପକେ ସୋଦିଆ, କାହାକୁ ମାରିବା, କାହାକୁ ଗୋଟେ, ମୋ ପାଖରେ ପଇସା ହେଲେ କ'ଣ ମୁଁ ଶଳା ଲୋକଙ୍କୁ ଗୋଇଠା ମାରିବି ନା ବାଡ଼େଇବା? ମୋତେ ଜଣେ ଗୋଟେ ରାଷ୍ଟ୍ରପତି ମୁଁ ଆଉ ଗୋଟେ ପାଇଛି, ମୁଁ ଯଦି ଭୁଲ କରିକି ମୋ ପୁଅ ଚୋରି କରିକି ମୁଁ ଗୋଟେ କେଉଁଠି ଭୁଲ କରିବି, ଲୋକ ମୋତେ କ'ଣ କହିବେ? କହିବେ ଆରେ ଇଏ ମୂର୍ଖଟାକୁ କିଏ ଦେଇଥିଲା ଏ ଆୱାର୍ଡ଼ଟା?
ଯାତ୍ରା ପାର୍ଟି ଡାଉନ୍ ଯାଉଛି ବୋଲି ଯାତ୍ରା ପାର୍ଟି ଉଠେଇବା ପାଇଁ ଏଇ ଗୋଟେ ବାହାନା ଉପାୟ।
ଯାତ୍ରା ଏଇଟା ବନ୍ଦ କରିଦେବା କଥା। ଏ ଯାତ୍ରା କରିପାରିବେନି ମାଲିକମାନେ। ଆଉ ନୂଆ ମାଲିକ କିଏ ଆଉ ଯୋଗାଡ଼ ଆମ ନିଙ୍ଗା ଫିଙ୍ଗା ସବୁ ବାହାରିଲୁଣି, ଏ ଯାତ୍ରା ପାର୍ଟି କରିବେ କଲୁଣି। ଖଣ୍ଡଗିରି ଉପରେ ଆମର ବାହାରିଲେ, ସେ ରାନୀ ପଣ୍ଡା ସବୁ ବାହାରିଲୁଣି, ଏଇମାନେ ଯାତ୍ରା କରିବେ, ଇଏ ଆଉ ଯାତ୍ରା କରିପାରିବେ। ଭବିଷ୍ୟତଟା ଯାତ୍ରାର କ'ଣ ହେବ, ଏଣିକି ଦେଖନ୍ତୁ, ଯାତ୍ରା ପ୍ରେମୀ ବହୁତ ଅଛନ୍ତି ଓଡ଼ିଶାରେ। ଯାତ୍ରାକୁ ନେଇକି ଗୋଟେ ସଂସ୍କୃତି ଜିନିଷଟା, ଆମେ ଯାତ୍ରାକୁ କହିବାନି ଯେ ଏଇଟା ଖରାପ ଜିନିଷ ବୋଲି। ମୋତେ ସିନା ଭଲ ଲାଗୁନି, ବହୁତ ଲୋକ କୁହନ୍ତି ରାତି ଅନିଦ୍ରା ଦେଇକି 10 ରାତି 15 ରାତି ନାଚ ଦେଖିବେ। ସେଇଟା ଦେଖିଣି କରି ଯାତ୍ରାଟା ଗୋଟା ମାନେ କହିଲା ଭଳିଆ ଗୋଟେ ଆମେ ତ ସେଠୁ କରିନେ ନା, ପୂର୍ବରୁ ସେଟା ଯାତ୍ରା ଅଛି। ତେଣୁକରି ଏବେ ଯେଉଁ ମାଲିକମାନେ ଏମିତି ହେଉଛନ୍ତି, ଏମିତି ଯାତ୍ରା ପାର୍ଟି ଗୋଟା କରିଦେଇକି, ପ୍ରକୃତରେ ମାଲିକ ଯେଉଁମାନେ ଥିଲେ, ଯାତ୍ରା ପ୍ରେମୀ ମାଲିକ ଯେଉଁମାନେ, ପ୍ରକୃତରେ ସେମାନେ ଯାତ୍ରା ତାଙ୍କର ନିଶା ଥିଲା। ଏ ଜାମୁ ଡାଳ ପଡ଼ିକି ପେଟ୍ରୋଲ ବାକ୍ସ ଲାଇଟ୍ ବୁହା ହେଇକି ଆଉଥିଲା, ଝାଟି ଆଉଥିଲା, ଯାତ୍ରା ହେଉଥିଲା। ଏମାନେ ଆଉ ଯାତ୍ରା କରୁଛନ୍ତି? ତେଣୁ ମାଲିକମାନଙ୍କର ପୁରା ଏଠି ମୁଁ ଦେଖୁଛି ମାଲିକର ଏଇଠି ବହୁତ ଭୁଲ। ଏଠି କମିଟି ଯେଉଁମାନେ ଯାତ୍ରା ପ୍ରେମୀ କିଏ ବି ଏକୁ ଭଲ କହିବେନି ତ। କିଏ ଏ ଜିନିଷଟାକୁ କେବେ କଳାକାରଙ୍କୁ ଶୋଧିବା ବକିଆ କେହି ଗୋଟିଏ ଲୋକ ହେଲେ ବି, କେହି ଗୋଟିଏ ହେଲେ ବି ଭଲ ଏ ବିଷୟରେ କହିବି ପାରିବେ ନାହିଁ। ଭଲ ମନ୍ଦଟାକୁ କେମିତି ଭଲ କହିବେ? ମହତାନ ଯେଉଁ କଥାଟା କହିଛି କୁକୁର ମାଙ୍କଡ଼ ବୋଲି, ସେଇଟା କିଏ ଯଦି କେଉଁ ଅଭିଭାବକ ଲୋକ ହଉଥିବ, ହଁ ସେ ଠିକ୍ କହିଛି କହିବ। କାହିଁକିନା ମୋତେ ଯେତିକି ଦୂର ଲାଗୁଛି ଜଣେ ସମାଜସେବୀ ହିସାବରେ, ଏଇଟା ମାନେ କଳାକାରଙ୍କୁ କହିବାଟା ଏଇଟା ଏତେ ଠିକ୍ ନୁହଁ।
ଭୁଲ ମାଗିବାର ଆବଶ୍ୟକତା ରହିଛି?
ଭୁଲ ମାଗିବା ଆବଶ୍ୟକ ହେଉଛି କ'ଣ? ସେ ତ ଭୁଲ ମାଗିବନି। ଏଠି ଯେହେତୁ ଏଡ଼େ ବଡ଼ ଲୋକଟା, ଭୁଲ ନ ମାଗିଲେ କ'ଣ ହେଲା? ତାର ଗୋଟେ ବାଟ ବାହାରିବ ନା ନାଇଁ? ଆଉ ଇଏ କଳାକାର ବା ଯାଇ କହିବେ ନା ତେମେ ଯାହା କହିଛ ଠିକ୍ କରିଛ। ଇଏ ବା ଯାଇ ତା ପାଖରେ ଆଜି ରାତିରେ ପାଇ ଯାଇ ତାକୁ ଆଜି କେତେଟା କଳାକାର ଯାଇ, ଆଜ୍ଞା ଆପଣ ଯାହା କହିଛନ୍ତି ଠିକ୍ କରିଛନ୍ତି, ଭଲ କହିଛନ୍ତି। ଆଉ ସେଠି କାହାକୁ ଦୋଷ ଦେବ? ଆମେ ସେମିତି ଖାଲି ଅନ୍ଧ ଭଳିଆ ବାଡ଼ି ବୁଲିବା କଥା, ଆମେ କ'ଣ କରିପାରିବା?
ନିହାତି ଭାବରେ ଆମ ସହିତ ଯାତ୍ରା କମିଟି ମେମ୍ବର ରହିଥିଲେ ବିଜୟ ଜେନା, ଯେ ଯେଉଁପରି ଭାବରେ ପୁଣି ଆଉ ଗୋଟେ ନୂଆ ମୋଡ଼ ନେଇଛି ଯାତ୍ରା ବିବାଦ, ମାଲିକ ଆଉ କଳାକାରଙ୍କ ଭିତରେ ବିବାଦ, କେଉଁପରି ଭାବରେ ଗୋଟେ ମନ୍ତବ୍ୟ ଦେଇକି କଳାକାରଙ୍କୁ ଅପମାନଜନକ ମନ୍ତବ୍ୟ ଦେଇକି ବର୍ତ୍ତମାନ ଯଦି ଦେଖିବା ସ୍ଵର୍ଣ୍ଣମହଲ ମାଲିକ ବିବାଦ ଭିତରକୁ ଆସିଛନ୍ତି। ତ ଏଇ ଯାତ୍ରା ବିବାଦ ଆଗକୁ କ'ଣ ମୋଡ଼ ରହୁଛି ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।